अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी, ତମେ କିଏ ଆଉ ତମକୁ ଏଇଠି କିଏ ଡାକିଛି?
ବୋଇଲେ କିଅଣ ମ୍ୟାଡ଼ାମ, ମତେ ଚିହ୍ନିନ? ଓହୋ, ଏ ତ ବଡ଼ ବିଜାର କଥା। ବୋଇଲେ ମୋ ନାଁ ବୋଇଲେ ମାଇ ସେଲ୍ଫ ଭୂମି ପ୍ରସାଦ ଦାସ।
Bhumi, what a funny name. ଭୂମି ତ ଝିଅଙ୍କ ନାଁ।
ବୋଇଲେ ଠିକ କହିଲ। ଏ କଥା କିଅଣ କି, ମୁଁ ଯେତେବେଳେ ଜନ୍ମ ହେଲି, ମୋ ମାଇ ପିଲା କି ଅଣ୍ଡିରା ପିଲା ମୋ ବାପା ବୁଆ ବୋଇଲେ ପୁରା କନଫ୍ୟୁଜ ହେଇଗଲେ। ବୋଇଲେ ସେ ମୋ ନାଁଟା ଦେଇଦେଲେ ଭୂମି। ଆଉ ସେତେବେଳେ ତ ସବୁ ଖାଲି ଭୂମି ଭୂମି ବୋଇଲେ। ଆଉ ବୋଇଲେ ବୁଝିପାରିଲେନି କି ଭୂମି ବୋଇଲେ ଆର୍ଥ, ପୃଥିବୀ, ମାଟି ମା। ଓହୋ, ଦେଖ, ମୁଁ ମୋ ଜନ୍ମ ଜାତକ ସବୁ ଗପିଲିଣି। କିଅଣ ପଚାରିଥିଲ ଏ ମତେ? ହଁ, ମତେ କିଏ ଡାକିଛି ନାଇଁ? ବୋଇଲେ ମତେ ଇନ୍ଦ୍ରାଣୀ ମ୍ୟାଡ଼ାମ ଡାକିଛନ୍ତି। ସ୍ପେଶାଲି ଏ ହଳଦୀ ନେଇକି ଆସିବା ପାଇଁ କହିଥିଲେ। ବୋଇଲେ ଆକୁ ମାଖିଲେ ବେବସର ରଙ୍ଗ ପୁରା ଫିଟିଯିବ, ବେଦିକୁ ଗଲା ଟିକେ ସୁନ୍ଦରୀ ଦିଶିବ।
ମୁଁ କେମିତି ବିଲିଭ୍ କରିବି କି ଇନ୍ଦ୍ରାଣୀ ଆଣ୍ଟି ତମକୁ ଏଇଠି ଡାକିଛନ୍ତି? ଆଣ୍ଟି ତ ମୋତେ କଲ୍ କରିକି ଏ ବିଷୟରେ କିଛି କହିନାହାନ୍ତି। ବାବା।
ଏସ୍ ବେଟା।
ଯେତେବେଳେ ଆପଣ ମାମାଙ୍କ ସହିତ କଥା ହେଇଥିଲେ, ଆପଣଙ୍କୁ ମାମା ଏ ବିଷୟରେ କିଛି କହିଥିଲେ?
ନା, ଇନ୍ଦ୍ରାଣୀ ତ ସେମିତି ମୋତେ କାହାକୁ ପଠେଇବା କଥା କହିନାହାନ୍ତି।
ବୋଇଲେ ମୁଁ ଯାହା ଦେଖୁଛି ବଡ଼ ଅଜବ ଝିଅ ଏ ତୁ। ଆଉ ଭଗବାନଙ୍କ ପାଦରେ ଛୁଇଁକି ହଳଦୀ ନେଇକି ଆଇଛି, ଆଉ ତୁ ମନା କରିଦଉଛୁ। ଆଉ ବୁଝିଲ ଝିଅ, ଭଗବାନଙ୍କ ଆଶୀର୍ବାଦର ହଳଦୀ ବହୁତ ଭାଗ୍ୟରେ ଥିଲେ ମିଳେ। ବୋଇଲେ ସମସ୍ତ ଭାଗ୍ୟରେ ଆଶୀର୍ବାଦ ନଥାଏ ଲୋ। ଇନ୍ଦ୍ରାଣୀ ମ୍ୟାଡାମଙ୍କର ବୟସ ହେଲାଣି, ଭୁଲି ବାଲି ଯାଇଥିବେ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ କଲ୍ କରିକି ଏ ବିଷୟରେ ବୁଝି ନେଉଛି।
ଅମ୍ବର ସାର୍ କୋଉଠି? ସମସ୍ତେ ତ ଏବେ ନାଚରେ ବ୍ୟସ୍ତ। ମୋତେ ଅମ୍ବର ସାର୍ଙ୍କ ପାଖକୁ ଯାଇ ତାଙ୍କୁ ହଳଦୀ ଲଗେଇବାର ଅଛି।
କାନ୍ତ।
ସାର୍, ହଁ ଆପଣ?
କାନ୍ତ, ହାତ ବଢ଼ାଅ।
ସାର୍, ମୁଁ ଯଦି ହାତ ଦେଇଦେବି, ମୁଁ କେମିତି କ'ଣ କରିବି?
ଷ୍ଟୁପିଡ, ହାତ ବଢ଼ାଅ।
Sorry sir.
ଟାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।